କୋରେଇ ବ୍ଲକର ଗୌରପୁର ପଞ୍ଚାୟତରେ ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ମମତା ସାହୁଙ୍କ ଭୋଟ ପ୍ରଚାର ସମସ୍ତଙ୍କଠାରୁ ଏବେ ଆଗରେ ରହିଥିବାର ଦେଖିବାକୁ ମିଳିଛି। ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ଗୌରପୁର ପଞ୍ଚାୟତର ରାଜନୀତି ରଣାଙ୍ଗନ ସେତିକି ପରିମାଣରେ ସରଗରମ ହେଉଛି। କିନ୍ତୁ ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସାହୁ ନିଜ ସମର୍ଥକମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ବିକାଶ ଧାରାକୁ ପାଥେୟ କରି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସଦା ସର୍ବଦା ଲଢ଼େଇ ଜାରି ରଖିବା ଲାଗି ପ୍ରତ୍ୟେକ ୱାର୍ଡର ମତଦାତା ତଥା ଭୋଟରମାନଙ୍କ ଘର ଦ୍ୱାରେ ପହଞ୍ଚି ନିଜ ସପକ୍ଷରେ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ପ୍ରଦାନ କରି ବିଜୟ କରିବା ପାଇଁ ଭୋଟ ଭିକ୍ଷା କରୁଛନ୍ତି। ତେବେ ଚଳିତ ମାସ 20 ତାରିଖ ଦିନ ନିର୍ବାଚନର ଭୋଟ ପଡ଼ିବା ପରେ ଶ୍ରୀମତୀ ସାହୁଙ୍କ ପାଲା ଭାରି ପଡ଼ି ରହିଥିବା ନେଇ ବିରୋଧୀ ଅନୁଭବ କରିପାରିବେ ବୋଲି ଭୋଟରମାନଙ୍କ ଭିତରେ ଚର୍ଚ୍ଚା ଚାଲିଛି।
ଗୌରପୁର ପଞ୍ଚାୟତର ସରପଞ୍ଚ ଥିଲି 5 ବର୍ଷ ହେଲା। ଏବେ ପୁନର୍ବାର ଆମର ପ୍ରିୟ ବିଧାୟକ ଆମକୁ ଟିକେଟ୍ ଦେଇଥିବାରୁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ପୁଣି ଆଗାମୀ 5 ବର୍ଷ ପାଇଁ ମୁଁ ଆମ ପଞ୍ଚାୟତରେ କିଛି ଉନ୍ନତି କରିବା ପାଇଁ ଯେତିକି କାମ ମୋର ଅଧୁରା ଅଛି ମୋ ପଞ୍ଚାୟତରେ, ସେତିକି ମୁଁ ପୂର୍ଣ୍ଣ କରିବା ପାଇଁ ପୁଣି ଥରେ ପୁନର୍ବାର ମୁଁ ଷ୍ଟାଣ୍ଡ କରୁଛି ମୋ ପଞ୍ଚାୟତରେ। ସମସ୍ତ ମୋ ପଞ୍ଚାୟତର ଗୁରୁଜନ, ମା, ଭଉଣୀ, ଭାଇମାନଙ୍କୁ ମୋର ଅନୁରୋଧ କରୁଛି, ମୋତେ ଖୋଲା ବହିରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ। ମୁଁ ତାଙ୍କ ଆଶାକୁ ପୂର୍ଣ୍ଣ କରିବି ବୋଲି ମୋର ଆଶା ଓ ଭରସା। ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି, ସମସ୍ତେ ମୋତେ ଆଶୀର୍ବାଦ ଦିଅନ୍ତୁ।